ନମସ୍କାର ଆଜ୍ଞା। ଥରେ କଟକରେ ଗୀତ ରେକର୍ଡିଂ ହଉଥିଲା, ଡାମେରା ରାବି ଦେଲା କାଉ କହେ କା କା। ମାନେ ଆଜିକାଲି ସମସ୍ତଙ୍କର ସେଇଟା ହଉଛି ଟୋକାଳିଆଙ୍କର ଫେମସ୍ ଭଜନ, ଡାମେରା ରାବି ଦେଲା କାଉ କହେ କା କା। ଏ ଗୀତଟା ଯେତେବେଳେ ରେକର୍ଡିଂ ହେଲା, ଆନାଉନ୍ସ ହେଲା କିଏ କିଏ ଏ ଗୀତକୁ ଗାଇବେ ଦୟା କରିକି ଆସନ୍ତୁ। ଆଜ୍ଞା, ସବୁ ଲାଇନ୍ ଦେଲେ। ଗୋଟେ ଝିଅଟେ ଖୁଦୁରୁକୁଣୀ ଓଷା କରେ, ସିଏ କହିଲା ମୁଁ ଏ ଗୀତ ଗାଇବି। ଗୋଟେ ବୁଢ଼ା ଲୋକଟେ ଗାଁରେ ଗୀତା ଭାଗବତ ପଢ଼େ, ସିଏ କହିଲା ମୁଁ ଏ ଗୀତ ଗାଇବି। ଆମର ଚାରଣ ରାମଦାସ ଆପଣ ଦେଖିଥିବେ, ଯିଏ ପ୍ରବଚକ, ସିଏ କହିଲେ ମୁଁ ଏ ଗୀତ ଗାଇବି। ଗୋଟେ ପାଲା ଗାୟକ ପାଲା କରେ, ସିଏ କହିଲା ମୁଁ ଏ ଗୀତ ଗାଇବି। ଦେଖିବା କିଏ କେମିତି ଏ ଗୀତକୁ ଗାଉଛନ୍ତି। ମାନେ ସେ ଗୀତଟା ହେଲା, ଡାମେରା ରାବି ଦେଲା ଲୋ ଆ ଆ ଏ କାଉ କହେ କା କା, ଏ ଆଲୋ ସାବି ମନାଲି ପାନ ବିବି। ଏଇ ଗୀତଟା ଆପଣମାନଙ୍କର ଫେମସ୍ ଭଜନ। ଏଇଟାକୁ ଗାଇବା ପାଇଁ ସବୁ ଲାଇନ୍ ଦେଇକି ଅଛନ୍ତି। ବର୍ତ୍ତମାନ ଗୋଟେ ଝିଅଟିଏ ଅଛି, ତାକୁ ପଚରା ହେଲା ତମେ ଏ ଗୀତଟି ଗାଇପାରିବ? ଝିଅ, ତମେ ଗୀତ ଗାଇପାରିବ?
ହଁ ସାର୍, ମୁଁ ଗାଇପାରିବି।
ଦେଖିବା ଗାଇଲ।
ମତେ ଲାଜ ମାଡୁଛି ସାର୍।
ଲାଜ ମାଡୁଛି? ଗୀତ କଣ ଗାଇବ? ତମେ ଗାଉନ, ଲାଜ ମାଡୁଛି। ଗାଅ, 1 2 3 ଷ୍ଟାର୍ଟ। ଆଜ୍ଞା, ସେ ଖୁଦୁରୁକୁଣୀ ଓଷା କରେ, ସିଏ କେମିତି ଗୀତଟା ଗାଉଛି?
ମା ମଙ୍ଗଳା ଲୋ, ମୋ ତଣ୍ଟି କଣ ହେଇଯାଉଛି।
ଏ ଗା, ତଣ୍ଟି କଣ ହେଇଯାଉଛି।
ଡାମରା ରବି ଦେଲା ଲୋ ବଉଳ, ଡାମରା ରବି ଦେଲା, କୋଇଲି ରକୁ ଘୋଷର ଲୋ ବଉଳ, ଡାମରା ରବି ଦେଲା, ଡାମରା ରବି ଦେଲା ଲୋ ବଉଳ, ଡାମରା ରବି ଦେଲା। ଇତି ଶ୍ରୀ ଶ୍ରୀମଦ୍ ଖୁଦୁରୁକୁଣୀ ଓଷା ଶେଷ।
ଆରେ ତମେ ଏଠି କଣ ଖୁଦୁରୁକୁଣୀ ଓଷା କଲଣି? ତମେ ପା ଆଇଛ ଏଠିକି ଆଲବମ ଗାଇବାକୁ। ହଁ, ଯାଅ ଯାଅ, ତମେ ଯାଅ। ତମେ ଏଠି ମତେ ଲାଗିଲାଣି ସାତ ପାଳି ବୋଧେ ଓଷା କରିକି ଯିବ। ତମେ ଯାଅ। ଆଜ୍ଞା, ସିଏ ପଳେଇଲା। ଗୋଟା ବୁଢା ଲୋକ ଅଛି ଯେ ଗାଁରେ ଗୀତା ଭାଗବତ ପଢେ। ଆଚ୍ଛା ମଉସା, ତମେ ବୁଢା ହେଲଣି, ତମେ ଆଲବମ ଗାଇବାକୁ ଆଇଛ?
ହଁ, ଜୀବନର ଶେଷ ସମୟ, ଗୋଟା ଟ୍ରାଏଲ ମାରିଦବା, ଦେଖିବା କାଳେ କଣ ହେଇଯିବ।
ଆଚ୍ଛା ଗାଇଲ। ଆଜ୍ଞା, ସିଏ କେମିତି ଗାଉଛନ୍ତି? ମଉସା, ସ୍ପିକର ଛେପ ହେଇଯିବ ବାଗେଇକି।
ଇଏ ଡାମେରା ରାବି ଦେଲା କାଉ କହେ କାକା, ଇଏ କୋଇଲିର କୁହୁ କୁହୁ ସ୍ୱର ମଧୁର, ହା ଗୋବିନ୍ଦ ହରି ମାଧବ ମୁକୁନ୍ଦ ନିତ୍ୟାନନ୍ଦ ହରି ଗୋବିନ୍ଦ ମାଧବ ମୋର ଭାବ ଦେଖିତା।
ମାନେ ମଉସା, ତମ ଗୋଡ଼ ତଳେ ପଡୁଛି, ରହିଯା। ଆଉ ତମେ ସେ ଭାଗବତ ସ୍ୱରୂପ ଆଣି କଣ ଆଲବମରେ ପୁରେଇଲଣି, ଏଇଟା କଣ ଚାଲିବ? ଏ ଭାଗବତ କେତେ ପବିତ୍ର ଜିନିଷ, ତମେ ଏଠି ଆସି କଣ ଗାଉଛ? ଯାଅ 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 ଯାଅ, ତମେ ଯାଅ, ପରେ ଆସିବ, ତମକୁ 50 ଟଙ୍କା ଦଉଛି, ବସରେ ପଳାଅ। ଆଜ୍ଞା, ମଉସା ପଳେଇଲେ। ଗୋଟେ ପାଲା ଗାୟକ ଯିଏ ଆସିଛି, ଯିଏ ପାଲା କରେ। ଆଚ୍ଛା, ଆପଣ ତ ପାଲା କରନ୍ତି, ଆପଣ କଣ ଆଲବମ ଗାଇପାରିବେ? ହଁ ଆଜ୍ଞା, ସିଏ କେମିତି ଗାଉଛନ୍ତି? ଓମ୍ ସତ୍ୟନାରାୟଣଙ୍କ ବିଧି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଏ ଭାଇ, ଇଏ କଣ ବିଲୁଆ ଭଳିଆ ବୋବେଇଲଣି? ଇଏ ଆଲବମ ଗୀତ ଗାଇବ? ଆରେ ବାବୁନି, ଏଇଟା ଆମର ପ୍ରେୟାର ଥିଲା, ବର୍ତ୍ତମାନ ଆରମ୍ଭ କରିବୁ। ଆଚ୍ଛା, ଆରମ୍ଭ କରନ୍ତୁ। ଇଏ ଡାମେରା ରାବି ଦେଲା କାଉ କହେ କା କା, ଇଏ କୋଇଲିର କୁହୁ କୁହୁ ସ୍ୱର ଅତି କି ମଧୁର, ଆ ହାୟ ହାୟ ରେ। ବେଶ ରହିଯା, ତମ ଗୋଡ଼ ତଳେ ପଡୁଛି, ପଳାଅ। ଆଜ୍ଞା, ତାପରକୁ ଲାଇନରେ ଅଛି କିଏ? ଲାଇନରେ ଅଛି ଆମର ଚାରଣ ରାମଦାସ, ଯିଏ ପ୍ରବଚନ ଦିଅନ୍ତି। ଆପଣ ଦେଖିଥିବେ, ଟିଭି ଖୋଲିଦେଲେ ଆଜିକାଲି ବାବାମାନଙ୍କର ଯେତିକି ସିରିଏଲ ନୁହଁ, ବାବାମାନଙ୍କର ସେତିକି ଚ୍ୟାନେଲ। କୋଉ ବାବା ମୁଦି ବିକୁଥିବ, କିଏ ଡେଉଁରିଆ ବିକୁଥିବ, କିଏ ହାତ ଦେଖୁଥିବ, କିଏ ଜାତକ ଦେଖୁଥିବ, କିଏ ବାହାଘର କଥା କହୁଥିବ। କିନ୍ତୁ ଚାରଣ ରାମଦାସ ଜଣେ ଭଲ ପ୍ରବଚକ, ଯିଏ ପ୍ରବଚନ ଦିଅନ୍ତି। ସିଏ ଆସୁଛନ୍ତି ଆଲବମ ଗାଇବାକୁ। ଆପଣମାନଙ୍କୁ ଟିକେ ଯୋଉଠି ଜୟଧ୍ୱନି ଦେବାକୁ କହିବି, ଟିକେ ଜୟଧ୍ୱନି ଦେବେ। ଚାରଣ ରାମଦାସ କେମିତି ଆସି ଆଲବମ ଗାଉଛନ୍ତି। ଆଚ୍ଛା, ଆପଣ ଆଲବମ ଗାଇପାରିବେ? ହଁ, ମୁଁ ଆଲବମ ଗାଇପାରିବି, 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 ଗାଇପାରିବି। ଆଜ୍ଞା, ଗୋଟା କଥା କଣ ତିନିଥର କହୁଛନ୍ତି? ଆପଣ କଣ ଇକୋ ମେସିନ୍? ଆଜ୍ଞା, ଗାଇଲେ। ଆଜ୍ଞା, ଚାରଣ ରାମଦାସ କେମିତି ଗାଉଛନ୍ତି? ଏ ଡାମେରା ରାବି ଦେଲା କାଉ କହେ କା, କୋଇଲିର କୁକୁ ଅତି କି ମଧୁର, ଆହା। ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଭ୍ରାତା କି ଜୟ, ମାତା ସୀତା କି ଜୟ, ସଂକଟ ମୋଚନ ବୀର ହନୁମାନ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ମା ଦୁର୍ଗା କି ଜୟ, କୁକୁଡ଼ା ଅଣ୍ଡା। ତେଣୁକରି ଯେ ଗାଇବା କଥା ସିଏ ଆସି ଗୀତ ଗାଇଲା।
ଆପଣମାନେ ଥରେ ଥରେ ଟେପ୍ ରେକର୍ଡ ବା ସିଡି ମେସିନରେ ଇଚ୍ଛା ହେଇଥିବ ଆପଣଙ୍କର ଗୀତ ଶୁଣିବାକୁ, ହଠାତ୍ ସିଡି ମେସିନଟା ଲାଗିଯାଏ ବା ଟେପ୍ ରେକର୍ଡଟା ରହିଯାଏ, ଫରୱାର୍ଡ ହେଇଯାଏ। କେମିତି ଆପଣଙ୍କୁ କହୁଛି, ମନେକର ଗୀତଟି ହେଲା ଆଜିକାଲି ଆଧୁନିକ ଗୀତ, ବହୁ ପୁରାତନ, ଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ। ଏ ଗୀତଟା ସିଡି କ୍ୟାସେଟରେ କେମିତି ଲାଗିଯାଉଛି। ଏ ପୁଚୁକି ଗାଲି ଫେସନ ବାଲି ଚାଲି ମୋ ବୋପାଲ, ଯେମିତି 100 ଜଣ ଖଣ୍ଡେ ବସିକି ଚୁମା ଦଉଛନ୍ତି। ଆପଣ ଏଟାକୁ କ୍ୟାସେଟରେ ଶୁଣିବେ, ଆଗରୁ ଯେଉଁ ରେକର୍ଡ କ୍ୟାସେଟ, ହଠାତ୍ ଗୀତଟା ରହିଯିବ, ଫରୱାର୍ଡ ହେଇଯିବ। ଫରୱାର୍ଡ ହେଇଗଲେ ରହିଗଲେ କେମିତି ଶୁଭୁଛି? ଇଏ ପୁଚୁକି ଗାଲି ଫେସନ ବାଲି ଚାଲି ବମ୍ବେ ଦିଲ୍ଲୀ ମୋ ବୋପାଲୁ, ଆଲୋ ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ନାକ ଅଗରେ ତାଙ୍କରି ରୋଗ, ଛୁଁ ଛୁଁ ଦେବେ ଠେଲି ଏ ମୋ ବୋପାଲୁ। ଏଇ ଗୀତଟା ହଠାତ୍ ଫରୱାର୍ଡ ହେଇଯାଉଛି, କେମିତି ଶୁଭୁଛି? ଇଏ ପୁଚୁକି ଗାଲି ଫେସନ ବାଲି ଏ ଚାଲି ତ ବମ୍ବେ ଚାଲିଲା ମୋ ପାଲ ମୋ ପାଲ ମୋ ପାଲ, ଆଲୋ ସବୁ ଝିଅଙ୍କ ଗୋଟେ ରୋଗ, ନାକରେ ତାଙ୍କର ଛୁଁ ଛୁଁ ଦେବେ ଠେଲି, ମୋ ପାଲ ମୋ ପାଲ ମୋ ପାଲ ମୋ ପାଲ। ଆଜ୍ଞା, ଏମିତି ଏଇଟା ଶୁଭିବ। ଆଜିକାଲି କ୍ରିକେଟ ଖେଳ ହଉଛି ସମସ୍ତଙ୍କର ପ୍ରିୟ, ହଁ କି ନାହିଁ? ମାନେ ଗୋଟେ ବୁଢା ଲୋକଟା ଯଦି ବି ବଇଥିବ, ସିଏ ପଚାରିଦବ କେତେ ରନ୍ କହିଲା, ସଚିନ ତେନ୍ଦୁଲକର କେତେ ବାଡ଼େଇଲା। ଥରେ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳ ହଉଥିଲା। କ୍ରିକେଟ ଖେଳ ହଉ ଆନାଉନ୍ସ ହେଲା, ଯିଏ ଆନାଉନ୍ସ କରୁଛି ସିଏ ଆଉ କରିପାରିବନି, ଦୟାକରି ଯେଉଁମାନେ ଆନାଉନ୍ସ କରିବେ ଦୟା କରିକି ଆସନ୍ତୁ। ଗୋଟେ ସାପୁଆ ଖେଳା ସାପ ଖେଳଉଥିଲା, ସିଏ କହିଲା ମୁଁ କ୍ରିକେଟ ଖେଳ ଆନାଉନ୍ସ କରିବି। ଆମର ଯାତ୍ରା ପାର୍ଟିର ଭିଲିଆନ ଭିକୁ ସେଠ, ସିଏ କହିଲେ ମୁଁ କ୍ରିକେଟ ଖେଳ ଆନାଉନ୍ସ କରିବି। ରାଇମୋହନ ପରିଡ଼ା ଆମର ସିନେମା ଭିଲିଆନ, ସିଏ କହିଲେ ମୁଁ କ୍ରିକେଟ ଖେଳ ଆନାଉନ୍ସ କରିବି। ଆଉ ଏମିତି ମାନେ ଭେରାଇଟି ପ୍ରକାର ଲୋକ ଆଇଛନ୍ତି କ୍ରିକେଟ ଖେଳ ଆନାଉନ୍ସ କରିବାକୁ। ଗୋଟେ କ୍ରାଇମ୍ ଫାଇଲରେ କହେ, ସିଏ କହିଲା ମୁଁ ଆନାଉନ୍ସ କରିବି। ଗୋଟେ ଯାତ୍ରା ପାର୍ଟିରେ ବୁଲି ବୁଲି ଆନାଉନ୍ସ କରେ, ସିଏ କହିଲା ମୁଁ ଆନାଉନ୍ସ କରିବି। ଦେଖିବା କିଏ କେମିତି କ୍ରିକେଟ ଖେଳ ଆନାଉନ୍ସ କରୁଛି। ଗୋଟେ ସାପୁଆ ଖେଳା ହେଇଛି। ଆଚ୍ଛା, ତମେ ତ ସାପ ଖେଳାଅ, ତମେ କ୍ରିକେଟ ଖେଳ ଆନାଉନ୍ସ କରିପାରିବ? କଲ କେମିତି କରୁଛ? ସେ ଗୋଟେ ଡମ୍ବୁରଟେ ଧରିଛି, କେମିତି ଆରମ୍ଭ କରୁଛି, ପଟ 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 ପଟ। ଇଏ ସଚିନ ତେନ୍ଦୁଲକର ଯୋଉ ବ୍ୟାଟିଂ କଲା, ଇଏ ଗାଙ୍ଗୁଲି ଯୋଉ ବୋଲିଂ କଲା, ପଟ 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 ପଟ। ଇଏ ସଚିନ ଯୋଉ ବ୍ୟାଟିଂ କଲା, ବଲଟି ଘୁରି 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 ଯାଇ ବାଉଣ୍ଡ୍ରି ସେପଟରେ ପହଞ୍ଚିଲା, ପଟ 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 ପଟ। ଆରେ ଭାଇ, ତୋର କଥା କମ, ପୁଡୁ ପୁଡୁ ପ୍ରବଳ। ହଁ, ଯେମିତି କରିବା କଥା ସେମିତି କର। ଇଏ ସଚିନ ତେନ୍ଦୁଲକର ବର୍ତ୍ତମାନ ବ୍ୟାଟିଂ କରିବ, ପାକିସ୍ତାନ ଏକାଥରେ ଘରକୁ ଯିବ। ମା ମାଉସୀ ମାନେ, ଭାଇ ଭଉଣୀ ମାନେ ଧ୍ୟାନ ଦିଅନ୍ତୁ, ଯେଉଁମାନେ କ୍ରିକେଟ ଖେଳ ଭଲ ଖେଳିବାକୁ ଚାହୁଁଛନ୍ତି, ଏଠି ମୁଁ ଗାମୁଛା ପାରିଦେଲି, କିଲେ କିଲେ ଚାଉଳ ଦିଅନ୍ତୁ, 10 ଟଙ୍କା ଲେଖା ଥୋଇ ଦିଅନ୍ତୁ, ଆପଣ ସାପ ଦାନ୍ତ ଡେଉଁରିଆ ନିଅନ୍ତୁ, ଭଲ ଭାବରେ ବ୍ୟାଟିଂ କରନ୍ତୁ। ଆବେ ତୁ ଆଇଥିଲୁ ଆନାଉନ୍ସ କରିବାକୁ ନା ଏଠି କ'ଣ ଡେଉଁରିଆ ସାପ ଦାନ୍ତ ବିକିଲୁଣୁ? ହଁ, ଚାଲ ଏଠୁ। ଆଜ୍ଞା, ସିଏ ପଳେଇଗଲା। ଯାତ୍ରା ପାର୍ଟିର ଭିଲିଆନ ଆମର ଜାଣିଥିବେ ଭିକୁ ସେଠ, ଶାଗୁଣା ବସିଛି ଡେଣା ମେଲେଇ, ସିଏ କେମିତି କ୍ରିକେଟ ଖେଳ ଆନାଉନ୍ସ କରୁଛନ୍ତି। ଆଚ୍ଛା, ଆପଣ ଆନାଉନ୍ସ କରିପାରିବେ?
ହଁ, କରିପାରିବି।
ଆଜ୍ଞା, ସିଏ କେମିତି କରୁଛନ୍ତି?
ନାଁଟା ତାହେଲେ ସଚିନ ତେନ୍ଦୁଲକର।
ବାଏ।
ଭଲ ବ୍ୟାଟିଂ କଲୁ।
ବାଏ।
ତୋ ବ୍ୟାଟିଂଟା ମୋ ହୃଦୟର ଲେନ୍ସ ଭିତରେ ଗୋଟେ ଗାର ହେଇଗଲା।
ବାଏ।
ଇଏ ଗାଙ୍ଗୁଲି ଭଲ ବାଡ଼ଉଛି ବେ।
ବାଏ। ଆଜ୍ଞା, ଆପଣଙ୍କୁ ଗୋଟେ ଜଲଜିରା ଦରକାର ହଉଛି, ହଜମ ହେଇନି, ଖାଲି ଅକାଳ ଆସୁଛି। ଭେଇ ଭେଇ 5 ଥର କହିସାରିଲେଣି। ଆପଣ ଏଠି ଭେଇ ଭେଇ କହୁଛନ୍ତି, ଲୋକ ଉଠିକି ପଳେଇବେ, ଆପଣ ପଳାନ୍ତୁ। ଆଜ୍ଞା, ସିଏ ପଳେଇଲେ। ତାପରକୁ ଆସୁଛନ୍ତି କିଏ ନା ଆମର ସିନେମା ଭିଲିଆନ ରାଇମୋହନ ପରିଡ଼ା। ଆଚ୍ଛା ରାଇ ଭାଇ, ଆପଣ ଏତେ ବଡ଼ ଆର୍ଟିଷ୍ଟ, ଆପଣ ଏଠି ମାନେ କ୍ରିକେଟ ଖେଳ ଆନାଉନ୍ସ କରିବେ? ରାଇ ଭାଇ କେମିତି ଆନାଉନ୍ସ କରୁଛନ୍ତି?
ଏଇ ସଚିନ ତେନ୍ଦୁଲକର, ଆବେ ଭଲ ବାଡ଼େଇଲୁ। ହଁ। ଏଇ ଗାଙ୍ଗୁଲି, ଆବେ ଭଲ ବାଡ଼ଉଛୁ ବେ। ଏଇ ଅନାନି, ଭଲ ବାଡ଼ଉଛୁ। ହଁ, ତୁ ଯୋଉ ବ୍ୟାଟିଂ କରୁଛୁ ନା, ଭଲ ଭଲ ଭାବରେ ବାଡ଼ଉଛୁ, ଇଏ ପାକିସ୍ତାନ ଏକାଥରେ ଘରକୁ ଯିବ। ହଁ, ଏଇ ଅନାନି, ହଁ।
ଆପଣ ବୋଧେ ବୋଦା ମାଂସ ଖାଇ ଦେଇକି ଆଇଛନ୍ତି, 10 ମିନିଟରେ ଥରେ ଅଛନ୍ତି ଗଁ ଗଁ ଡାକୁଛନ୍ତି। ଆପଣ ଦୟାବଶତଃ ପଳାନ୍ତୁ, କ୍ରିକେଟ ଖେଳ ହେଇପାରିବନି। ଆଜ୍ଞା, ସିଏ ପଳେଇଗଲେ।
ତାପରୁ ଆସୁଛନ୍ତି ଯାତ୍ରା ପାର୍ଟି ପଡ଼ିଆ ପୂର୍ବରୁ ଗୋଟା ଲୋକ ଦେଖିଥିବେ କାରରେ ବୁଲି ବୁଲିକି ଆନାଉନ୍ସ କରେ, ସିଏ ଆସୁଛି। ଆଚ୍ଛା ଭାଇ, କେମିତି କ'ଣ ଟିକେ କ୍ରିକେଟ ଖେଳ ଆନାଉନ୍ସ କଲ, ତମର ତ ଏକ୍ସପିରିଏନ୍ସ ଅଛି। ଆଜ୍ଞା, ସିଏ କେମିତି ଆନାଉନ୍ସ କରୁଛି?
ଆଜି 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 ଏ ମାଉସୀ, ଏ ମାଉସୀ, ଏ ମାଉସୀ, ଏ ମାଉସୀ, ଆଜି ଆଜି ବାରବାଟୀ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ ଏଇ ବର୍ଷର ସୁପର ହିଟ୍ ଯାତ୍ରା। ସଚିନର ଛକାକୁ ଗାଙ୍ଗୁଲିର ଚୌକା, ଗାଙ୍ଗୁଲିର ଚୌକା, ଗାଙ୍ଗୁଲିର ଚୌକା, ଗାଙ୍ଗୁଲିର ଚୌକା, ଗାଙ୍ଗୁଲିର ଚୌକା। ଏ ମାଉସୀ, ଏ ମାଉସୀ, ଏ ମାଉସୀ, ଏ ଭାଇନା, ଏ ଭାଇନା, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି। ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ ସଚିନ ତେନ୍ଦୁଲକର। ଆଜି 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 ଆଜି।
ଆବେ, ତୁ ତ ଗୋଟା କଥା 15 ଥର ଥର ଶୁଭୁଛି, ଆଉ ଲୋକଟା ବୁଝିବାକୁ ଗଲା ବେଳକୁ ତୁ ଆଉ ଗୋଟା କଥାକୁ 10 ଥର କହିଲୁଣି, ତୁ କ'ଣ ଆନାଉନ୍ସ ହବ? ଚାଲ ଆଜ୍ଞା, ସିଏ ପଳେଇଗଲା। ଆପଣମାନେ କ୍ରିକେଟ ଖେଳ ଦେଖିଥିବେ, ହଠାତ୍ ତାର ସ୍ଲୋ ମୋସନଟା ଦେଖାଏ ଆଉଟ୍ ହବାର, ସେଇଟା ଆପଣଙ୍କୁ ଦେଖାଉଛି। ମନେକର ଅମ୍ପାୟାର ସାଇନ୍ ଦେଲା, ବୋଲର ବୋଲିଂ କଲା, ବ୍ୟାଟ୍ସମ୍ୟାନ୍ ବାଡ଼େଇଲା, ପୁଣି କିପର ଧଇଲା, ପୁଣି ଅମ୍ପାୟାର ସାଇନ୍ ଦେଲା। ଏଇଟାକୁ ଆପଣ ସ୍ଲୋ ମୋସନ ଯେତେବେଳେ ଟିଭିରେ ଦେଖନ୍ତି କେମିତି ଦେଖାଯାଏ? ପ୍ରଥମେ ଅମ୍ପାୟାର ସାଇନ୍ ଦେବ, ବୋଲର ଆମ୍ବୁଲ ଚାଟୁଛି, ମଚଳା ଯେମିତି ହେଇଛି, 4 ଦିନ ଲାଗିବ ପକେଇବାକୁ। ଆଜ୍ଞା, ବ୍ୟାଟ୍ସମ୍ୟାନ ଅନେଇକି ବଇଥିବ, ଆନି ବାଡ଼େଇକି ଛତୁ କରିଦେବି। ଆଜ୍ଞା, କିପର ପଛରେ ଥିବ, ସେ ଧରିବାକୁ ବଇଥିବ, ସେଇଟା କେମିତି ଦେଖାଯାଏ? ଯେମିତି ଉପରୁ କଖାରୁ ପଡ଼ିବ। ଅମ୍ପାୟାର ସାଇନ୍ ଦେବେ, ଜାନି ଏକ ଲାଗିଲାଣି ତାଙ୍କୁ। ନମସ୍କାର।